ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 11 ନଭେମ୍ବର 2022 ଶୁକ୍ରବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣି ନେବା ଆଜିର କ'ଣ ସବୁ ଟପ୍ ନ୍ୟୁଜେସ୍ ରହିଛି। ପ୍ରସ୍ତୁତ ରହିବାକୁ ତିନି ସେନାକୁ କହିଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ତିନି ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଚୀନକୁ ଲାଗିଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନାର ପ୍ରସ୍ତୁତିର ସମୀକ୍ଷା କରିବାକୁ ସେ ମିଲିଟାରୀ କମାଣ୍ଡରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସୀମାରେ ବି ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବୁଧବାର ଦେଇଥିବା ବୟାନର ଦିନକ ପରେ ରାଜନାଥ ଏହି ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ବୁଧବାର ଦିନ ଚୀନ ରାଷ୍ଟ୍ରପତି ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ବୁଧବାର ଦିନ ଚୀନ ସେନାର ଅପରେସନ କମାଣ୍ଡର ସେଣ୍ଟର ପରିଦର୍ଶନ ଅବସରରେ ଜିନପିଙ୍ଗ ଚୀନ ସେନାକୁ ସମ୍ବୋଧନ କରି କହିଥିଲେ ଯେ ପୃଥିବୀରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିରତା ଓ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ଏହା ଫଳରେ ଚୀନ ସାମରିକ ବାହିନୀ ଆଗରେ ବଡ଼ ଆହ୍ୱାନ ଦେଖାଦେଇଛି। ଏଣୁ ଚୀନ ସେନା ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବାକୁ ସବୁ ଶକ୍ତି ଖଟାଇ ଦେବା ଉଚିତ ଓ ଯୁଦ୍ଧ ଲଢ଼ିବା ସହିତ ଯୁଦ୍ଧ ଜିତିବାକୁ ଓ ନିଜର ମିଶନ ବା ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଥିଲେ। ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର। ବନ୍ଦ ହୋଇଯିବ ଏସ୍ବିଆଇ ୟୋନୋ ଆକାଉଣ୍ଟ, ବ୍ୟାଙ୍କ ଦେଲା ବଡ଼ ସୂଚନା। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ ଓ ନିଜ ମୋବାଇଲରେ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆପଣଙ୍କ ଏସ୍ବିଆଇ ୟୋନୋ ଆପ୍ ବନ୍ଦ ହୋଇଯିବ। ଏପରି ଏକ ମେସେଜ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଛି କି ଯଦି ଆପଣ ପାନ୍ କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ଭାଇରାଲ ମେସେଜରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯଦି ଆପଣ ଆପଣଙ୍କର ଆଧାର ନମ୍ବର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କର ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ଏହା ସହିତ ଏହି ମେସେଜରେ ଏକ ଲିଙ୍କ ଦିଆଯାଇଛି, ଯେଉଁଥିରେ ଏହାକୁ ଅପଡେଟ୍ କରିବାକୁ କୁହାଯାଇଛି। ଏହି ମେସେଜ ଏସ୍ବିଆଇ ଦ୍ୱାରା ପଠାଯାଇଥିବା ଦାବି କରାଯାଉଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କଂସ ଭୂମିକା ପାଇଁ ଘୋଷଣା ହେଲା ନାମ, ହୃଷିକେଶ ଭୋଇ ହେଲେ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ପାଇଁ ଆଜି ନାମ ଘୋଷଣା ହୋଇଛି। ଏଥି ନିମନ୍ତେ ହୃଷିକେଶ ଭୋଇଙ୍କୁ ଚୟନ କରାଯାଇଛି। ସେ 75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ରାଜ କରିବେ। ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ନୂତନ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ କଂସ ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ 42 ଜଣ କଳାକାର। ସେମାନଙ୍କ ମଧ୍ୟରୁ ହୃଷିକେଶ ଭୋଇଙ୍କୁ କଂସ ଭୂମିକାରେ ଅଭିନୟ ପାଇଁ ଚୟନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଗାମୀ ଡିସେମ୍ବର 27ରୁ ଜାନୁଆରୀ 11 ଯାଏଁ ଅନୁଷ୍ଠିତ ହେବ ବରଗଡ଼ ଧନୁଯାତ୍ରା ବୋଲି ଖବର ରହିଛି। ଖୁବ୍ ଶୀଘ୍ର ଆସୁଛି ଡିଜିଟାଲ କରେନ୍ସି, ନା ଚୋରି ଭୟ ନା ଲୁଟ୍ ଭୟ। ନଭେମ୍ବର 1ରୁ ଭାରତରେ ଆରମ୍ଭ ହୋଇଛି ଡିଜିଟାଲ କରେନ୍ସି। ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଆରବିଆଇ ପକ୍ଷରୁ ଆରମ୍ଭ କରାଯାଇଛି। ପ୍ରଥମେ ହୋଲସେଲ ଆକାରରେ ଏହାକୁ ଟ୍ରାଏଲ ଭର୍ସନରେ ପ୍ରଚଳନ କରାଯାଇଛି। ଖୁଚୁରା ବଜାରରେ ବି ଏହାକୁ ଖୁବ୍ ଶୀଘ୍ର ଟ୍ରାଏଲ ବେସିସରେ ଛଡ଼ାଯିବ। ଏହି ଡିଜିଟାଲ କରେନ୍ସି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବଜାରକୁ ଆସିଯିବ, ସେତେବେଳେ ଏକ ବିରାଟ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟିକଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ହେବ। ଡିଜିଟାଲ କରେନ୍ସି ପ୍ରଚଳନ ହେଲେ ଚୋରି କିମ୍ବା ଲୁଟ୍ର ଭୟ ରହିବ ନାହିଁ। ଏମିତିକି ଆରବିଆଇର କହିବା ଅନୁଯାୟୀ ଏହି ଡିଜିଟାଲ କରେନ୍ସି ସହ ବ୍ୟାଙ୍କର କୌଣସି ଲିଙ୍କ ରହିବ ନାହିଁ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟରୁ ଚୋରି କିମ୍ବା ଫ୍ରଡ୍ ଆଶଙ୍କା ରହିବ ନାହିଁ। ଏଗୁଡ଼ିକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରାଯାଇପାରିବ ବୋଲି ଖବର ରହିଛି। ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ଏଣିକି ପ୍ରତି 10 ବର୍ଷରେ କରିବାକୁ ପଡ଼ିବ। ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ଏକ ଗାଇଡ଼ଲାଇନ୍ସ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଆବଶ୍ୟକ କରାଇ ନିଅନ୍ତୁ।
ଲୋକମାନଙ୍କ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡେଟ୍ କରିବା ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। କାର୍ଡ ଅପଡେଟ୍ କରିବାକୁ ସେଣ୍ଟର ଯିବାକୁ ପଡ଼ିବ। ଏହା ସହ ବ୍ୟକ୍ତିଙ୍କୁ ସାଙ୍ଗରେ ଫଟୋ ଆଇଡି ନେଇ ଯିବାକୁ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ଥିବା ଆବଶ୍ୟକ। ଫଟୋ ଆଇଡିରେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ଅପଡେଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା। ଓଡ଼ିଶା ମାଟି ପାଇଁ ମୋହ ବର୍ଷା କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜଭବନରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିବା ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ହେବା ପରେ ଓଡ଼ିଶା ପ୍ରଥମ ଥର ପାଇଁ ଫେରିଥିବା ତାଙ୍କର ଭାଷଣରେ ନିଜର ମାଟି ପାଇଁ ମୋହ ବର୍ଷା କରିଛନ୍ତି। ସେ କହିଥିଲେ ଯେ ନିଜ ମାଟିର ମୋହରେ ଭିନ୍ନତା ଅଛି, ନିଜ ମାଟିର ଆକର୍ଷଣ ନିଆରା। ନିଜ ମାଟି ଓଡ଼ିଶାକୁ ଆସି ମୁଁ ଆଜି ବହୁତ ଆନନ୍ଦିତ। ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣରେ କହିଥିଲେ, ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ମୋର ପ୍ରଥମ ଆଗମନ। ଏହି ଅବସରରେ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଓ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଗତକାଲି ସକାଳେ ପୁରୀ ଯାଇ ମୁଁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଫେରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆମାନଙ୍କ ପ୍ରାଣର ଠାକୁର ନୁହନ୍ତି, ସେ ମଧ୍ୟ ଜଗତର ନାଥ। ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ସର୍ବୋପରି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି। ଓଡ଼ିଶାର ଭବିଷ୍ୟତ ବିଷୟରେ ଆପଣମାନଙ୍କ ମନରେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଥିବ। ଆପଣମାନେ କିପରି ଏକ ଓଡ଼ିଶାର ଚିତ୍ର ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ନିଶ୍ଚୟ କେବେ କେମିତି ଭାବୁଥିବେ ବୋଲି ସେ ପରିପ୍ରକାଶ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଉ ଏକ ଷ୍ଟେସନକୁ ଗଡ଼ିଲା ଟ୍ରେନ୍। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାର୍ଯ୍ୟ ଶେଷ ହେବାର ନାଁ ନେଉନଥିବା ବେଳେ ଆଜି ଏହି ରେଳପଥ ଦେଇ ନୂଆ ଷ୍ଟେସନକୁ ଟ୍ରେନ୍ ଗଡ଼ିଛି। କାମ ବିଶେଷ ଆଗେଇ ନଥିବା ବେଳେ ବଲାଙ୍ଗୀର ପଟୁ ଆଜି ପୁଣି ଏକ ନୂଆ ଷ୍ଟେସନକୁ ଗଡ଼ିଛି ଟ୍ରେନ୍। ବଲାଙ୍ଗୀର ବିଛୁପାଲି ଷ୍ଟେସନରୁ ଝାରତରଭାକୁ ଏହି ଟ୍ରେନ୍ ଗଡ଼ିଛି। କେବଳ ପରୀକ୍ଷଣ ପାଇଁ ଏକ ଦ୍ରୁତଗତି ଟ୍ରେନକୁ ଏହି ଲାଇନରେ ବଲାଙ୍ଗୀର ପଟୁ ଚଲାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ବିଛୁପାଲି ପଟୁ ଗଡ଼ିଲା ଆଉ ଏକ ଟ୍ରେନ୍। ବଲାଙ୍ଗୀର ପଟୁ ଆରମ୍ଭ ହେବାରେ କିଛି ବର୍ଷ ପରେ ବଲାଙ୍ଗୀରଠୁ 15 କିମି ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା। ତେବେ ଏହାର 3 ବର୍ଷ ପରେ ବିଛୁପାଲିଠୁ 7 କିମି ଦୂର ଝାରତରଭାକୁ ଆଜି ପ୍ରଥମ ଟ୍ରେନ୍ ଚାଲିଛି। ପାଞ୍ଚ ମହାନଗରବାସୀଙ୍କୁ ମିଳିବ ଭୂମି ଅଧିକାର। ଆଜିଠାରୁ ଆରମ୍ଭ ହେଲା ଡ୍ରୋନ୍ ସର୍ଭେ, ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପାଞ୍ଚ ମହାନଗର ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଭୂମିହୀନ ଅଧିକାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବସ୍ତି ବାସିନ୍ଦାକୁ ଜମି ଅଧିକାର ପ୍ରଦାନ ନିମନ୍ତେ ପ୍ରାରମ୍ଭିକ ଭାବରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଆଜି ଶୁଭାରମ୍ଭ କରିଛନ୍ତି। ଜାଗା ମିଶନରେ ହେବାକୁ ଥିବା ଏହି ସର୍ଭେ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ମଧ୍ୟରେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି ବୋଲି ସୂଚନା ରହିଛି। 108 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ମିଳିଲା ସ୍ଥାନ। ନଭେମ୍ବର 11 ତାରିଖ ବାଙ୍ଗାଲୋର ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁର ପ୍ରତିଷ୍ଠାତା ନାଦପ୍ରଭୁ କେମ୍ପେଗୌଡ଼ାଙ୍କ 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ଏହା ସହରର ପ୍ରତିଷ୍ଠାତାଙ୍କର ପ୍ରଥମ ଏବଂ ଉଚ୍ଚତମ ପିତ୍ତଳ ପ୍ରତିମୂର୍ତ୍ତି। ବେଙ୍ଗାଲୁରୁର ବିକାଶରେ କେମ୍ପେଗୌଡ଼ାଙ୍କ ଅବଦାନକୁ ସ୍ମରଣ କରି ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି ନାମକ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଗୁଜୁରାଟ ବିଧାନସଭା ନିର୍ବାଚନ, ବିଜେପିର 160 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପି ଗୁରୁବାର 160 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘାଟଲୋଡିଆ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ରାଜ୍ୟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ମଜୁରା ଆସନରୁ ପ୍ରାର୍ଥୀ ହେବେ।
କ୍ରିକେଟ ତାରକା ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ଉତ୍ତର ଜାମନଗରରୁ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ବେଳେ ହାର୍ଦ୍ଦିକ ପଟେଲ ବିରାମଗାମ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜି ଏହି ପ୍ରାର୍ଥୀ ତାଲିକା ଘୋଷଣା କରି କହିଛନ୍ତି, ବିଜୟ ରୂପାନୀ, ନୀତିନ ପଟେଲ, ଭୂପେନ୍ଦ୍ର ଚୁଡାସାମା, ସୌରଭ ପଟେଲ ଓ ଆରସି ଫାଲଦୁଙ୍କ ଭଳି ବରିଷ୍ଠ ବିଜେପି ନେତା ଚଳିତ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି, ଦିଆଗଲା ଗାର୍ଡ ଅଫ୍ ଅନର। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ସବୁଆଡ଼େ ଉତ୍ସାହ ଲାଗି ରହିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଗତକାଲି ପୂର୍ବାହ୍ନ 10ଟା 50ରେ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ବିଭିନ୍ନ ଦଳର ନେତା ତଥା ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମାଣ୍ଡିଆ ଉତ୍ପାଦନରେ ଆଗରେ କୋରାପୁଟ, ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ମିଳିଲା ସମ୍ମାନ। ମାଣ୍ଡିଆ ଉତ୍ପାଦନରେ ଆଗରେ କୋରାପୁଟ। ମିଲେଟ୍ ଶସ୍ୟ ସଂଗ୍ରହ କରିବା କ୍ଷେତ୍ରରେ ସର୍ବୋତ୍ତମ କାର୍ଯ୍ୟ କରିଛି କୋରାପୁଟ ଜିଲ୍ଲା। ରାଜ୍ୟସ୍ତରୀୟ ମାଣ୍ଡିଆ ଦିବସ ଉତ୍ସବରେ କୋରାପୁଟକୁ ସର୍ବଶ୍ରେଷ୍ଠ ଉତ୍ପାଦକାରୀ ଭାବେ ସମ୍ମାନିତ କରାଯାଇଛି। 12 ପରେ ବଢ଼ିବ ଶୀତ, ପାଣିପାଗ ବିଭାଗର ସୂଚନା। ସାରା ରାଜ୍ୟରେ ଏବେ ହାଲୁକା ଶୀତ ଅନୁଭୂତ ହେଉଛି। ମାର୍ଗଶିର ମାସ ଆରମ୍ଭ ହୋଇଥିଲେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇନାହିଁ। ବୁଧବାର ସକାଳେ ରାଜ୍ୟର କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି ଓ କଳାହାଣ୍ଡିରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 12 ତାରିଖ ପରଠାରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 12 ତାରିଖ ପରେ ରାଜ୍ୟରେ ପାରଦ ହ୍ରାସ ପାଇବ, ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଓଡ଼ିଶାକୁ ଟିକସ ହସ୍ତାନ୍ତର ବାବଦରେ ମିଳିଲା 5283 କୋଟି ଟଙ୍କା। କେନ୍ଦ୍ର ସରକାର ଗୁରୁବାର ଦିନ ଦୁଇଟି କିସ୍ତିରେ ଟିକସ ହସ୍ତାନ୍ତର ଆକାରରେ 1 କୋଟି 16,665 କୋଟି ଟଙ୍କା ବିଭିନ୍ନ ରାଜ୍ୟକୁ ହସ୍ତାନ୍ତର କରିଛନ୍ତି। ସାଧାରଣ ମାସିକ ଟିକସ ହସ୍ତାନ୍ତର ପରିମାଣ 58,333 କୋଟି ଟଙ୍କା ତୁଳନାରେ ଏହି ଅର୍ଥ ଖୁବ୍ ଅଧିକ। ଓଡ଼ିଶାକୁ ଟିକସ ହସ୍ତାନ୍ତର ବାବଦରେ 5283 କୋଟି ଟଙ୍କା ମିଳିଛି। ପୁଞ୍ଜି ଓ ବିକାଶ ବ୍ୟୟକୁ ତ୍ୱରାନ୍ୱିତ କରିବା ଲାଗି, ରାଜ୍ୟମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ପ୍ରତିବଦ୍ଧତା ଅନୁରୂପ ଭାରତ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ରାଷ୍ଟ୍ରପତି ପହଞ୍ଚିବା ଅତ୍ୟନ୍ତ ଆନନ୍ଦଦାୟକ। ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ରହିବା ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରି ଏକ ମନୋରମ ତଥା ସ୍ମରଣୀୟ କରିବାକୁ କାମନା କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରି ଗୋଟେ କମେଣ୍ଟ କରିବେ। ତା ସହ ଏପର୍ଯ୍ୟନ୍ତ ଯେଉଁମାନେ ଫ୍ରେଣ୍ଡସ୍ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।